ତୃତୀୟ ଥର ପାଇଁ ମାହାଙ୍ଗାରେ ବିଧାୟକ ହେବାକୁ ଯାଉଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରେ। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ ଆପଣ? କିଶୋରନଗରରେ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ ଏବଂ ମାହାଙ୍ଗାରେ ମଧ୍ୟ ତିନି ଥର ହୋଇଛନ୍ତି ଏବଂ ଯାହା ଚତୁର୍ଥ ପାଳି ଯାହା ଜଣାପଡ଼ୁଛି, ଏଇଟା ପଞ୍ଚମ ପାଳିକି ଯାଉଛି। ତ ମାହାଙ୍ଗାର ଯେଉଁ ଅଛି, ଏଟାକୁ ହାଟ୍ରିକ୍ ଚାନ୍ସ ବୋଲି ଯାହା ଜଣାପଡ଼ୁଛି, ଆପଣ ଏ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ସେ ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ଯେଉଁଥିପାଇଁ କି ମାହାଙ୍ଗାରେ ତୃତୀୟ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଏବଂ ଆଜି ଏ ଯେଉଁ ମୁଁ ଟିକେଟ୍ ପାଇବା, ଏ ସଫଳତା, ଏହାର ଶ୍ରେୟ ଯାଉଛି ମାହାଙ୍ଗାବାସୀଙ୍କ ପାଇଁ। ମାହାଙ୍ଗାବାସୀଙ୍କର ଆଶୀର୍ବାଦ ସହଯୋଗ ମୋ ସହିତ ଅଛି, ଯେଉଁଥିପାଇଁ କି ଆମ ଦଳର ନେତା, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଛନ୍ତି ବିଜୁ ଜନତା ଦଳରୁ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ। ଏବଂ ମୋର ବିଶ୍ୱାସ ରହିଛି କି ମାହାଙ୍ଗାବାସୀଙ୍କର ଯେଉଁ ସହଯୋଗ ରହିଛି, ସେ ସହଯୋଗକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ ଏବଂ ସଫଳ ହେବୁ। ଏବଂ ଯେଉଁ ଆଶା ରଖିକି ଦୁଇ ଦୁଇ ଥର ନିର୍ବାଚନ ଲଢ଼ିବା ପାଇଁ ମୁଁ ନିର୍ବାଚନ ଲଢ଼ିଥିଲି, ମାହାଙ୍ଗାବାସୀ ମୋତେ ଆଶୀର୍ବାଦ କରିଥିଲେ, ତା'ର ମୂଳ ଲକ୍ଷ୍ୟ ଥିଲା କି ଆମ ଅଞ୍ଚଳର କେମିତି ବିକାଶ ହେଉ। ଏବଂ ଆମ ଅଞ୍ଚଳର ବିକାଶ ପାଇଁ ଆମେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛୁ ସଫଳତାର ସହିତ। ଏବଂ ତା ସହିତ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ଲୋକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ସବୁ ବର୍ଗର ଲୋକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ତା'ର ସୁଫଳ ମଧ୍ୟ ଆଜି ଲୋକମାନେ ପାଉଛନ୍ତି। ସେ ସବୁ ଦୃଷ୍ଟିକୋଣରୁ ଆମର ବିଶ୍ୱାସ ଅଛି ଆମେ ଏଥର ବହୁ ସଂଖ୍ୟାରେ ଭୋଟରେ ଜିତିକି ସଫଳତା ହାସଲ କରିବୁ।
ସାର୍, ଯାହା ଜଣାପଡ଼ୁଛି କି ଗତ 2014 ନିର୍ବାଚନରେ 30,000ରୁ ଉର୍ଦ୍ଧ୍ୱ ଭୋଟର ବ୍ୟବଧାନ ଜିତିଥିଲେ ଆପଣଙ୍କ ବିପକ୍ଷ ପାର୍ଟି ଠାରୁ। ଚଳିତ ବର୍ଷ ଯେଉଁ 2019 ଆସୁଛି ନିର୍ବାଚନ, ତ ଏଥିରେ ଗୋଟେ ଟ୍ରାଙ୍ଗୁଲାର ଲଢ଼େଇ ହେବ, ବିଜେଡ଼ି, ବିଜେପି ଏବଂ କଂଗ୍ରେସ। ତ କିଭଳି ଆପଣଙ୍କ ପ୍ରତି ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ହେବେ, ଆପଣ କାହା ସହିତ ଫାଇଟ୍ କରିବେ?
ଦେଖନ୍ତୁ, କ'ଣ ଫାଇଟ୍ ହେବ, କେମିତି ହେବ ମୁଁ ଜାଣିନି, କିନ୍ତୁ ଆମର ବିଶ୍ୱାସ ଅଛି କି ଏଥର ଗତ ଥର ଅପେକ୍ଷା ଆମେ ବହୁ ସଂଖ୍ୟାରେ ଅଧିକ ଭୋଟରେ ଆମେ ନିର୍ବାଚିତ ହେବୁ।
ସେ ଯାହା କହୁଥିଲେ କି ଗତ ଥର ଅପେକ୍ଷା 2019 ଯେଉଁ ନିର୍ବାଚନ ଆସୁଛନ୍ତି, ନିଶ୍ଚିତ ଭାବେ ବିପୁଳ ପରିମାଣରେ ତାଙ୍କୁ ଲୋକ ସମର୍ଥନ ଦେବେ ଏବଂ ବିଜୟ ହେବେ। ତ ନିଶ୍ଚିତ ଭାବେ ଆମେ ରଖିବା କହିବାକୁ ପଡ଼ିବ ଯେ ଅନ୍ୟ ପାଖରେ ଯେଉଁ ଦେଖିବା ଯେ ମାହାଙ୍ଗାର ବିକାଶ ଧାରା 2014 ଠାରୁ ଆରମ୍ଭ କରି, 2009 ଠାରୁ ଆରମ୍ଭ କରି 19 ପର୍ଯ୍ୟନ୍ତ ଯାହା ରହିଥିଲା, ବଟ୍ ଆଗାମୀ ଇଲେକ୍ସନ ପରେ କିଭଳି ରହିବ, ମାହାଙ୍ଗାର ଲୋକମାନେ ବା ଜନସମର୍ଥକମାନେ କେମିତି କ'ଣ ରଖିବେ, କି ବିକାଶ ଧାରା କ'ଣ ରହିଛି, ସେ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଆମ ଅଞ୍ଚଳରେ ମେନ୍ ହେଉଛି ସବୁ ଜନସାଧାରଣଙ୍କର ଆର୍ଥିକ ସ୍ଥିତିର ଉନ୍ନତି ହେବା ଦରକାର। ଆର୍ଥିକ ସ୍ଥିତିର ଉନ୍ନତି କରିବା ପାଇଁ ଆମ ଅଞ୍ଚଳରେ ଇଣ୍ଡଷ୍ଟ୍ରି ହେଇପାରିବନି। ଆମେ ଚାଷବହୁଳ ଅଞ୍ଚଳ, ଚାଷବହୁଳ ଚାଷୀମାନଙ୍କର ଯେଉଁ ଯେଉଁ ସମସ୍ୟା ରହିଛି, ଆମ ସରକାରୀ ଯୋଜନା ଜରିଆରେ ହେଉ, ସେ ସବୁ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ତା ସହିତ ବି ଜଳସେଚନର ସୁବିଧା, ଇଲେକ୍ଟ୍ରିର ସୁବିଧା, ଲିଫ୍ଟ ଇରିଗେସନର ସୁବିଧା, ଏସବୁ ଚାଷୀମାନଙ୍କୁ ଯଦି ଆମେ ଠିକ୍ସେ ଯୋଗାଇ ଦେବୁ, ତାହେଲେ ସେମାନେ ଚାଷ ଜରିଆରେ ନିଜର ଆର୍ଥିକ ସ୍ଥିତିକୁ ଉନ୍ନତି କରିପାରିବେ। ଦ୍ୱିତୀୟ କଥା ହେଉଛି, ଯେକୌଣସି ଅଞ୍ଚଳର ଅର୍ଥନୈତିକ ଉନ୍ନତି ପାଇଁ ମୁଖ୍ୟ ହେଉଛି କି ସେ ଅଞ୍ଚଳର ଗମନାଗମନର ଉନ୍ନତି ହେବା ଦରକାର। ରାସ୍ତାଘାଟ, ବ୍ରିଜ୍, ସେ ଗମନାଗମନର ଉନ୍ନତି ହେବା ଦରକାର। ଏବଂ ଗମନାଗମନର ଉନ୍ନତି ପାଇଁ ମଧ୍ୟ ଆମେ ଅନେକ ପଦକ୍ଷେପ ନେଇଛୁ। ଅନେକ ରାସ୍ତା ହେଉ, ଅନେକ ବ୍ରିଜ୍ ହେଉ, ତାକୁ କରିବା ପାଇଁ ମଧ୍ୟ ଆମେ ଅନେକ ପଦକ୍ଷେପ ନେଇଛୁ। ତା ସହିତ ବି ଆଉ ଗୋଟିଏ କଥା ହେଉଛି କି ଶିକ୍ଷାର ଉନ୍ନତି ହେବା ଦରକାର। ଶିକ୍ଷାର ଉନ୍ନତି ପାଇଁ ମଧ୍ୟ ଆମେ ସ୍କୁଲ, କଲେଜ ଏସବୁର ବି ଆମେ ଅନେକ ଉନ୍ନତି ପାଇଁ ପଦକ୍ଷେପ ନେଇଛୁ। ତା ସହିତ ବି ଆମେ ଗୋଟିଏ ମଡ଼େଲ ସ୍କୁଲ ମଧ୍ୟ ଆମ ମାହାଙ୍ଗା ବ୍ଲକରେ ଆମେ କରିବା ପାଇଁ ସକ୍ଷମ ହେଇଛୁ, ଯେଉଁଟାକି ଚଳିତ ବର୍ଷଠୁ ଆଡ଼ମିସନ୍ ହେଇକି ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଏବଂ ଆମ ଅଞ୍ଚଳରେ ଇଲେକ୍ଟ୍ରିର ଉନ୍ନତି ପାଇଁ ଦୁଇଟି 33/11 KV grid substation ମଧ୍ୟ ପ୍ରତିଷ୍ଠା କରାଯାଇସାରିଛି। ଏବଂ ସବୁ ଦୃଷ୍ଟିକୋଣରୁ କେମିତି ଲୋକମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଦିଆଯାଇପାରିବ, ଆମର ଲକ୍ଷ୍ୟ ଆମ ଅଞ୍ଚଳର ଲୋକମାନେ ସେ ସବୁ ସୁବିଧା ସୁଯୋଗ ପାଆନ୍ତୁ, ଯେଉଁ ସୁବିଧା ସୁଯୋଗ ଲୋକମାନେ ସହରରେ ପାଉଛନ୍ତି। ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଆହୁରି ଅନେକ କାମ କରିବା ପାଇଁ ବାକି ଅଛି ଏବଂ ଆମେ ଚାହିଁବୁ କି ଆମର ସହିତ ବି ଆମ ଅଞ୍ଚଳର ଜନସାଧାରଣଙ୍କର ସହଯୋଗ ରହିଛି, ଆଶୀର୍ବାଦ ରହିଛି। ସେ ଆଶୀର୍ବାଦ ଆଉ ସହଯୋଗକୁ ନେଇକି ଆମ ଅଞ୍ଚଳକୁ କେମିତି ଆହୁରି ଅଧିକ ଅଧିକ ଉନ୍ନତି କରିପାରିବୁ, ତା ପାଇଁ ଆମେ ପଦକ୍ଷେପ ନେବୁ। ଆମେ ରାଜନୀତି ମାନେ ଗୋଟିଏ କଥା ବୁଝୁ କି ଲୋକଙ୍କ ପାଇଁ କେତେ କାମ କରାଯାଇପାରିବ, କେତେ ବିକାଶ କରାଯାଇପାରିବ, କେତେ ଉନ୍ନତି କରାଯାଇପାରିବ। ଯେତେ ମୁଖ୍ୟ ମୁଖ୍ୟ କଥା ଅଛି, ତାକୁ ସମାଧାନ କରିବା ପାଇଁ ଆମେ ଅନେକ ପଦକ୍ଷେପ ନେଇଛୁ।
ଅନେକ କଥା ମଧ୍ୟ ରହିଛି, ବ୍ୟକ୍ତିଗତ ଭାବରେ ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି, ତାକୁ ମଧ୍ୟ ଅଗ୍ରାଧିକାର ଭିତରେ ଆମେ ସମାଧାନ କରିବା ପାଇଁ ପଦକ୍ଷେପ ନେବୁ।